ସାନ ବାପା, ସେ ଝିଅ ଦେଖିବାକୁ କେମିତି? ମୋ ଭଳିଆ ସୁନ୍ଦର ନା?
ଧୀରେ ଧୀରେ ଧୀରେ। ତମେ ସମସ୍ତେ ଯଦି ଏକା ସାଙ୍ଗରେ ମୋତେ ପ୍ରଶ୍ନ ପଚାରିବ, ମୁଁ କ'ଣ ଉତ୍ତର ଦେବି? ଧୈର୍ଯ୍ୟ ଧର, ଜଣେ ଜଣ କରି ପ୍ରଶ୍ନ ପଚାର, ମୁଁ ସମସ୍ତଙ୍କୁ ଉତ୍ତର ଦେବି। ହଁ।
ନାଇଁ ବାପା, ଜମା ବି ଦରକାର ନାହିଁ। ତମର ମୋ ବାହାଘର ବିଷୟରେ ଚିନ୍ତା କରିବା ଜମା ଦରକାର ନାହିଁ, କି ଏମାନଙ୍କର ଏ ଫାଲତୁ ପ୍ରଶ୍ନର ଉତ୍ତର ଦେବା ବି ଜମା ଦରକାର ନାହିଁ।
ହେଁ, ମୁଁ ତୋ ବାହାଘର ବିଷୟରେ ଚିନ୍ତା କରିବିନି? ଆରେ ଚିନ୍ତା କରିବ କିଏ? ମୁଁ ତୋ ବାପା ପରା। ତୋ ବାହାଘର ବିଷୟରେ ଚିନ୍ତା କରିବିନି ତ ଆଉ କିଏ କରିବ?
ନା, ଜମା ଚିନ୍ତା କରିବନି। ମୁଁ ଯାହାକୁ ବାହା ହେବି, ମୁଁ ତାକୁ ଚଏସ୍ କରିବି। ଆଉ ତା ଛଡ଼ା ବାହା ହେବା ପାଇଁ ମୋର ବି ଗୋଟେ କ୍ରାଇଟେରିଆ ଅଛି। ସେ କାଟୁଛି।
ହଁ, ତୁ ଟିକେ ଶୁଣେ, ତୁ କେମିତିକା ଝିଅ ଚାହୁଁଛୁ? ହଁ, ମଡର୍ଣ୍ଣ ଝିଅ, ହଁ ନା ସ୍ମାର୍ଟ ଝିଅ ନା ଶାନ୍ତଶିଷ୍ଟ ଝିଅ, କହ।
ଆରେ କାନଟା ଛାଡ଼ିଲେ ତ କହିବି।
ନା, କାନ ଛାଡ଼ିବିନି। ହଁ, ତୋତେ ଟିକେ ଲାଜ ଲାଗୁନି? ମା ବାପା ଭାଉଜଙ୍କ ସାମ୍ନାରେ ଛିଡ଼ା ହେଇକି କହୁଛୁ କଣ ନା ତୋ ବାହାଘର ତୁ ନିଜେ ଠିକ କରିବୁ, ସେ ବି ପୁଣି ଅଲଗା ନିୟମ ଅଛି। ହଁ, ତୋତେ ସବୁ କହିବା ପାଇଁ ସାହସ କେମିତି ହେଲା? ଯଦି ତୁ ଲାଜ ସରମ ସବୁ ଭୁଲି ଯାଇଛୁ, ତାହେଲେ କହିଦେ, ସମସ୍ତଙ୍କ ସାମ୍ନାରେ କହିଦେ ତତେ କେମିତିକା ଝିଅ ଦରକାର, କହିଦେ।
ନା, ମୁଁ ତମମାନଙ୍କୁ କିଛି ବି କହିବିନି। ମୁଁ ଜାଣିଛି, ମୁଁ କିଛି ବି କହିଲେ ତମେ ସେଇ କଥାରୁ ମୋର ଗୋଟେ ନିହାତି ଦୋଷ ବାହାର କରିବ। ମୁଁ ଯେଉଁ ଝିଅକୁ ବାହା ହେବି, ତା ଘରେ ମୁଁ ଘର ଜୋଇଁଆ ହେଇ ରହିବାକୁ ଚାହୁଁଛି, କାହିଁକିନା ମୁଁ ଏ ଭୂତ ବଙ୍ଗଳା ଛାଡ଼ିବାକୁ ଚାହେଁ। ହେଲେ ଏ କଥା ମୋ ଘର ଲୋକ ଜାଣିଲେ ମୋ ବେଳା ଖରାପ କରିଦେବେ।
କ'ଣ ହେଲା କିରେ ଅଭି? ତୁ କେମିତିଆ ଝିଅ ଖୋଜୁଛୁ? ଆରେ ଆମେ ପରା ତୋତେ କ'ଣ ପଚାରୁଛୁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏ ଘରର ବୋହୂ ତ ତା ଶାଶୁମାନଙ୍କ ପରି ହେବା ଦରକାର ନା। ଆଉ ଏ ଘରର ବୋହୂ ମୋ ମା, ବଡ଼ ମା ଆଉ ମଝିଆ ମାଙ୍କ ସାଙ୍ଗରେ ମିଶୁଥିବା ଦରକାର, ମାନେ ତାଙ୍କ ସାଙ୍ଗରେ ମିଶିକି ଘର କାମ ସବୁ କରୁଥିବା ଦରକାର। ମୋତେ ସେମିତିକା ଝିଅ ହିଁ ପସନ୍ଦ।
ଦେଖିଲ ତ ଅପା, ମୋ ପୁଅର ଚଏସ୍, ମାନେ ଆମ ପୁଅର ଚଏସ୍ ଆମ ଚଏସ୍ ସହିତ ନିଶ୍ଚୟ ମିଶିବ।
ଟିକେ ଟିକେରେ ମଣିଷ ବଞ୍ଚିଗଲା। ନା ନା, ଏଠି ବେଶୀ ସମୟ ରହିବାଟା ରିସ୍କି। ଏମାନେ ମୋ ମୁହଁରୁ ସତ କଥା ବାହାର କରିଦେବେ। ମୋତେ ଏଠୁ ଶୀଘ୍ର ଚାଲିଯିବାକୁ ପଡ଼ିବ। ଯୋଉ ଝିଅ ବଡ଼ ପାଟି କରୁଥିବ, ଝଗଡ଼ା କରୁଥିବ, ଆଉ ହଁ, ସମସ୍ତଙ୍କ ସହିତ ଯୁକ୍ତି କରୁଥିବ, ମୋତେ ସେମିତି ଝିଅ ଜମା ପସନ୍ଦ ନୁହନ୍ତି। ଏନିୱେଜ୍, ମୋର ଲେଟ୍ ହେଲାଣି, ମୁଁ ଅଫିସ୍ ଚାଲିଲି। ବଡ଼ ମା ବାହାରିଲି, ଆସୁଛି, ଟାଟା।
ଅଭି, ଅଭି, ଶୁଣ ପିଲାଟା।
ଆରେ ସେ ଛାଡ଼ ସେ ଅଭିଜ୍ଞତା, ସେ ଯୁଆଡ଼େ ଯାଉଛି ଯାଉ। ତା ବାହାଘର ସେଇଠି ହବ ଯୋଉଠି ମୁଁ ଦେଖିଛି। ଶାଶୁଙ୍କ ପାଇଁ ଗୋଟେ ବୋହୂ ନୁହଁ, ଶାଶୁଙ୍କ ପରି ଗୋଟେ ବୋହୂ ଦରକାର। ଇଏ 16 କଳା ଭୂତକୁ ସାବାଡ଼ କରିବାକୁ ହେଲେ ଗୋଟେ 32 କଳା ଥିବା ବୋହୂ ଆସିବା ଦରକାର।
ଭୂତ।
ଏ ଝିଅ, ଏ ଝିଅ, ଆରେ ତୁ କ'ଣ ଜାଣିପାରୁନୁ? ମୁଁ ତତେ ଡାକୁଛି ପରା, ଉଠ। ଏ ଝିଅ, ଆରେ ଉଠ କହୁଛି। ଆରେ ତତେ କ'ଣ ସମୟ ଜଣା ପଡୁନି କି? ଏତେବେଳେ ଯାଏ କ'ଣ ଶୋଇଛୁ?
ତମେ ମୋ ରୁମକୁ କେମିତି ଆସିଲ? ହଁ,
ଶୁଣୁ, ମତେ ଆସିବା ପାଇଁ କିଛି ବି ଦରକାର ନାହିଁ। ମୁଁ ଯେତେବେଳେ ଚାହିଁବି, ଯୋଉଠି ଚାହିଁବି, ଯେମିତି ଚାହିଁବି, ସେତେବେଳେ ସେଠି ପହଞ୍ଚିଯିବି।
ଆଶ୍ଚର୍ଯ୍ୟର କଥା, ଇଏ ମୋ ରୁମକୁ କେମିତି ଆସିଲେ? କବାଟ ଝରକା ଖୋଲା ରହିଯାଇଥିଲା କି? ଝରକା ତ ବନ୍ଦ ଅଛି, କବାଟ ବି ବନ୍ଦ ଅଛି, ସେ ଝରକା ବି ବନ୍ଦ ଅଛି। ତମେ ମତେ ସତ କୁହ, ମୋ ରୁମକୁ ତମେ କେମିତି ଆସିଲ? ଆଉ ମୋ ଘର ଆଡ୍ରେସ୍ ତମେ କେମିତି ଜାଣିଲ?
ଆରେ ତୁ ନିଜେ ପରା କହିଥିଲୁ ତୋ ଘର ଠିକଣା ଖୋଜିକି ଆସିବାକୁ। ମୁଁ ତ ଘର ଠିକଣା ଖୋଜିଲି ଆଉ ଚାଲି ଆସିଲି।
ମୋ ନାଁ ହେଲା ସୋନା, ସୋନାକ୍ଷୀ ସାମନ୍ତରାୟ। ଆଉ ମୋ ଠିକଣା ହେଲା, ଠିକଣା ମୁଁ କହିବିନି, ସେଇଟା ସେ ଭୂତକୁ ଖୋଜିବାକୁ ଦିଅ।
ଆରେ ଆଉ ବେଶୀ ଚିନ୍ତା କରନି, ନେ ୟାକୁ ନେ ଧ।
ୟାକୁ ନେଇକି ମୁଁ କ'ଣ କରିବି?
ହେଇ, ତୁ ପରା କହୁଥିଲୁ ଭୂତକୁ ନେଇକି ଆଚାର କରିବୁ ବୋଲି। ମୁଁ ତତେ ଜାର ଦଉଛି, ୟାକୁ ନେ, ଆଉ ତୁ କେମିତି ଭୂତକୁ ଆଚାର କରିବୁ ସେଇଟା ମୁଁ ଦେଖିବି।
ହଁ, ସେଇଟା ତ ମୁଁ କରିପାରିବି, କିନ୍ତୁ ତା ପାଇଁ ମୋତେ ଗୋଟେ ଭୂତ ଦରକାର ନା। ତମେ ଗୋଟେ କାମ କରୁନ, ତମେ ଗୋଟେ ଭୂତ ଆଣିକି ଦଉନ, ବାସ୍ ଗୋଟିଏ ଭୂତ। ତାପରେ ଦେଖିବ ମୁଁ କେତେ ଟେଷ୍ଟି ଭୂତ ଆଚାର ବନେଇବି।
ମିଳିବ ମିଳିବ, ତତେ ଗୋଟେ ଭୂତ ନିହାତି ମିଳିବ। ହେଲେ ତା ପୂର୍ବରୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କ'ଣ କାମ?
ତତେ ମୋ ଘରର ବୋହୂ ହେବାକୁ ପଡ଼ିବ।
କ'ଣ ବୋହୂ? ପୁଣି ତମ ଘର ବୋହୂ? ହଁ, ତମ ମୁଣ୍ଡ ଠିକ ଅଛି ତ?
ଆରେ ମୋ ମୁଣ୍ଡ ପୁରା ଠିକ ଅଛି, ହେଲେ ମତେ ଦେଖିଲେ ଲୋକଙ୍କର ମୁଣ୍ଡ ଖରାପ ହେଇଯାଏ।
ଆଉ ମୋ ମୁଣ୍ଡଟା ଖରାପ ହେଇଗଲେ ନା ମୁଁ ଅନ୍ୟମାନଙ୍କ ବେଳା ଖରାପ କରିଦିଏ। ତମେ ଚିହ୍ନିନ ମତେ। ଏଇ ଫାଲତୁ କଥା ବନ୍ଦ କର ଆଉ ଯାଅ ଏଇଠୁ। ଯେତେବେଳେ ଦେଖିବ ସମସ୍ତେ ମୋ ବାହାଘର ପଛରେ ଲାଗିଛନ୍ତି। ମୁଁ ବାହା ହେଇଗଲେ କ'ଣ ସମସ୍ତଙ୍କୁ ଆୱାର୍ଡ ମିଳିଯିବ ନା କ'ଣ? ହଁ, ଆଚ୍ଛା ତମେ ମୋତେ ଗୋଟେ କଥା କହିଲ, ତମେ ତ ମୋତେ ଚିହ୍ନିନ ନା ଜାଣିନ, ତମେ କାହିଁକି ମୋର ବାହାଘର କରିବାକୁ ଚାହୁଁଛ?
ତୁ ମୋର ବହୁତ ପସନ୍ଦ, ସେଇଥିପାଇଁ ମୋ ନାତି ପାଇଁ ତୋର ବାହାଘର ପ୍ରସ୍ତାବ ନେଇକି ଆସିଥିଲି। ତୋ ବାପାକୁ କହିବା ଆଗରୁ ମୁଁ ଭାବିଲି ତତେ ଟିକେ ଆଗ କହିଦିଏ।
ଦେଖ, ମୋ ବାପାଙ୍କୁ ମୋ ବାହାଘର ବିଷୟରେ ତମେ କିଛି ବି କହିବନି। ତମେ ଯେମିତି ଏଠିକି ଆସିଛ ସେମିତି ଚୁପଚାପ ଏଇଠୁ ଫେରିଯାଅ, ବୁଝିଲ?
ନା ନା ନା, ତୋର ମୋର ଏ ଫାଇଟ୍ ଆମ ଘରେ ଯାଇକି କରିବା, ଏବେ ନୁହେଁ। ହେଲେ ଯିବା ଆଗରୁ ଗୋଟେ କଥା କହିଦଉଛି, ତୁ ମୋର ଥରେ ପସନ୍ଦ ହେଇଛୁ ମାନେ ମୁଁ ମୋ ନାତି ସାଙ୍ଗରେ ତୋ ବାହାଘର କରିବାଟା ପକ୍କା। ହଁ ନେ, ଏ ଆଚାର ଜାରକୁ ସମ୍ଭାଳିକି ଧ। ଆରେ ନେ, ୟାକୁ ସମ୍ଭାଳିକି ରଖିବୁ। ତୁ ଆମ ଘରକୁ ବୋହୂ ହେଇ ଆସିଲେ ମୁଁ ତତେ ଆହୁରି ବଢ଼ିଆ ବଢ଼ିଆ ଆଚାର ତିଆରି ଶିଖେଇଦେବି, ହେଲା? ହଉ, ମୁଁ ଏବେ ଚାଲିଲି।
ଆରେ ଶୁଣ ଶୁଣ ଶୁଣ।
ଓହୋ, ପୁଣି କ'ଣ ହେଲା?
ଶୁଖିଲା ଶୁଖିଲା ଗୋଟେ ଜ୍ଞାନ ଦେଇଦେଲ, ଆଉ ହାତରେ ଖାଲି ଜାରଟା ଧରେଇଦେଲ। ଗୋଟେ ଭୂତ ହେଲେ ଦେଇଥାନ୍ତ।
ମତେ ଲାଗୁଛି ତୋ କାନ ସାଙ୍ଗେ ସାଙ୍ଗେ ତୋ ଆଖି ଦିଟା ବି ଖରାପ ହେଇଯାଇଛି। ଆରେ ସେ ଜାର ଭିତରକୁ ଟିକେ ଭଲ କି ଦେଖେ ଦେଖେ।
ନାଇଁ, କବାଟ କିଏ ବାଡ଼ଉଛି? ଭୂତ।
ଆରେ ସୋନା, କବାଟ ଖୋଲ। ଏତେ ସମୟ କଣ ଯେ ଶୋଇଛ ତମେ? ଘରେ କୁଣିଆ ଭର୍ତ୍ତି, କବାଟ ଖୋଲ ମ।
ତା ମାନେ ମୁଁ ସେଇଟା ସ୍ୱପ୍ନ ଦେଖୁଥିଲି। କେତେ ବଢ଼ିଆ ସ୍ୱପ୍ନ ଥିଲା ଜାଣିଛ? ସେଥିରେ ନା ଗୋଟେ ଜେଜେମା ଥିଲେ, ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ। ହଁ।
ସୋନା, ଯାଅ ଜଲ୍ଦି ରେଡି ହୁଅ, ବାପା ସେପଟେ ନହେଲେ ରାଗିବେ। ଉଠ, ଜଲ୍ଦି ଯାଅ। ସୋନା, ଉଠ, ଜଲ୍ଦି ଯାଅ, ରେଡି ହୁଅ। ବାପାଙ୍କୁ ଡାକିବି କି? ହଁ, ବାପାଙ୍କୁ ଡାକିବି।
ଓଫୋ ଭାଉଜ, କାଇଁ ମତେ ସକାଳୁ ଶୁଣାଉଛ କହିଲ? ଭାଉଜ, ଜାଣିଛ ମୁଁ କେତେ ସୁନ୍ଦର ସ୍ୱପ୍ନ ଦେଖିଥିଲି? ସେଥିରେ ନା ଗୋଟେ ଜେଜେମା ଥିଲେ ଆଉ ସେ ମୋ ସହିତ ବହୁତ ବଢ଼ିଆ ବଢ଼ିଆ କଥା ହଉଥିଲେ। ତାଙ୍କୁ ଦେଖିକି ନା ମୋତେ ଭୂତ ଭୂତ ଫିଲିଂ ଆସୁଥିଲା। ହେଲେ ତମେ ଦୁମ୍ ଦୁମ୍ କରି କବାଟକୁ ବାଡ଼େଇଲ ଆଉ ମୋ ସ୍ୱପ୍ନଟାକୁ ଭାଙ୍ଗିଦେଲ।
ସୋନା, କ'ଣ କହୁଛ ତମେ? ଜେଜେମା, ଭୂତ, ସିଏ କ'ଣ, ମୁଁ କିଛି ବି ବୁଝିପାରୁନି। ସେତିକି ସ୍ୱପ୍ନ ଥାଉ, ପରେ ଦେଖିଦବ। ଚାଲ, ଜଲ୍ଦି ରେଡି ହେଇଯିବ।
କେତେ ଜବର ଜବର ହଉଛ, ମୁଁ ଯାଉଛି ଆଉ ଥରେ ଶୋଇବି, ମୋ ସ୍ୱପ୍ନଟା ପୁରା କରିବି।
ଏ ନା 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 ନା, ମୋ ସୋନା, ମୋ ସୋନା, ଶୁଅନି, ଉଠ ଉଠ ମୋ ସୋନା।
ଭାଉଜ, ଭାଉଜ, ପ୍ଲିଜ ଆଉ ଟିକେ ଶୋଇବି, ପ୍ଲିଜ, ମୋ ସ୍ୱପ୍ନଟା ପୁରା ହେଇଯାଉ ପ୍ଲିଜ।
ନାଇଁ ନାଇଁ ନାଇଁ, ସୋନା ସୋନା, ରୁହ, ଆଉ ଶୁଅନି। ଶାଶୁ ଘରକୁ ଗଲେ ବି ଏମିତି ଶୋଇବ ନା କଣ? ହଁ।
ହଁ, ଶାଶୁଘର? ନା ନା ନା, ମୁଁ ସେ ବେକାର ଜାଗାକୁ ଯିବିନି। ନା, ଶାଶୁ ନଣନ୍ଦ ତାଙ୍କୁ ଦେଖିଲେ ମୁଁ ପାଗଳି ହେଇଯିବି। ନା, ମୁଁ ଜମା ସେଠିକି ଯିବିନି। କେତେ ଭୟଙ୍କର ଲୋକ ସେମାନେ। ହଁ, ଏଇ ଜନ୍ମରେ ନା ମୁଁ ଶାଶୁଘର ଜମା ବି ଯିବିନି। କେତେ ଭଲ ସ୍ୱପ୍ନ ଦେଖିଲି, ମୋ ନିଦ ଭାଙ୍ଗିଦେଲ ତମେ ଭାଉଜ। ଆଉ କେବେ ବି ତମକୁ ସାହାଯ୍ୟ କରିବିନି।
ଆରେ ଆରେ, ସୋନା ସୋନା ସୋନା, ହେ ଭଗବାନ, ମୁଁ ଏ ପିଲାଟାକୁ କଣ କହିବି, କିଛି ବି ବୁଝ। ଆରେ, ଏ କାଚ କିଏ ଭାଙ୍ଗିଲା? ହଁ, ନିଶ୍ଚୟ ସୋନା ଭାଙ୍ଗିଥିବେ। ଦଉଛି ରହ ଆଜି ତାଙ୍କୁ। ସୋନା।
ଏବେ ତତେ ତୋ ଶାଶୁ ଘରକୁ ଯିବାକୁ ହବ ସୋନା।
ହୁଁ, ଦେଖ ନଟବର, ମୁଁ ତମକୁ ଆଗୁଆ ଗୋଟେ କଥା ସଫା ସଫା କହିଦେଉଛି। ପାତ୍ରୀ ଅଛି ହେଲା, ବାହାଘର ପାଇଁ ଗୋଟେ ଭଲ ତିଥି ମଧ୍ୟ ମୁଁ ଫାଇନାଲ କରିସାରିଛି। ଆଉ ବାହାଘରଟା ଏଇ ଘରେ ହିଁ ହେବ।
ହଁ,
ହଁ।
ତାହେଲେ ତ ବାହାଘରକୁ ଆସି ଭୋଜି ଖାଇବା ଛଡ଼ା ମୋର କିଛି କାମ ହିଁ ନାହିଁ।
ଓ, ସେଇଟା ତମର ମୁଣ୍ଡ ନା ଗୋବର ଗାଡ଼ିଆ? ମୁଁ କ'ଣ ଏଠି ତମକୁ ବାହାଘରକୁ ନିମନ୍ତ୍ରଣ କରିବା ପାଇଁ ଡାକିଛି? ମୁଁ ତମକୁ କହିଲି ପାତ୍ରୀ ଅଛି, ପାତ୍ର ବିଷୟରେ କହିଛି, କିଛି କହିନି। ଏବେ ସେ କାମଟା ତମକୁ କରିବାକୁ ପଡ଼ିବ, ଗୋଟେ ପାତ୍ର ଖୋଜିବାକୁ ପଡ଼ିବ। ମୋ କଥା ବୁଝିପାରିଲ ତ?
ହଁ ଆଜ୍ଞା, ପାତ୍ରଟିଏ ମୁଁ ଖୋଜିଦେବି, ହେଲେ ପାତ୍ରୀ କିଏ ସେଇଟା କୁହନ୍ତୁ।
ନଟବର ମଧ୍ୟସ୍ଥି ଏଠି? ତା ମାନେ ବାପା ସତରେ ମୋ ବାହାଘର କଥାଟା ମୁଣ୍ଡକୁ ନେଇଯାଇଛନ୍ତି। ନା ନା ସୋନା, ତୋର ଏଠି ରହିବା ଜମା ବି ଠିକ୍ ହବନି। ଚାଲିଯା, ଚୁପଚାପ ଚାଲିଯା।
ସୋନା, ତତେ କହିଲି ଏଇଠିକି ଆସ। ନଟବର, ଇଏ ମୋ ସାନ ଝିଅ ସୋନା।
ଆଜ୍ଞା।
ୟା ପାଇଁ ମୁଁ ଗୋଟେ ପାତ୍ର ଖୋଜୁଛି।
ଇଏ କ'ଣ କହୁଛନ୍ତି ଦେବରାଜ ବାବୁ? ୟା ପାଇଁ ପାତ୍ର ଖୋଜିଦେବି? ଏ କାମ ମୋ ଦ୍ୱାରା ହେଇପାରିବନି, ମୋତେ କ୍ଷମା କରନ୍ତୁ।
କ'ଣ ହେଲା, ମତେ ମନା କରୁଛ? ଏତେ ସାହସ ତମର? ୟାର ପରିଣାମ କ'ଣ ହବ ତମେ ବୁଝିପାରୁଛ ତ? ଚୁପଚାପ ବସ। ହଁ, ଯେମିତି ହେଲେ ମତେ ଗୋଟେ ପାତ୍ର ଖୋଜିକି ଆଣିକି ଦିଅ। ମୋ ହାତରେ ସମୟ ନାହିଁ, ତେଣୁ କେମିତି ଖୋଜିବ ସେଟା ତମ ଦାୟିତ୍ୱ।
ୟା ପାଇଁ ପାତ୍ର ଖୋଜିବା ଏତେ ସହଜ ନୁହେଁ ଦେବରାଜ ବାବୁ। ସୋନା କେମିତିକା ଝିଅ, ତା ପାଇଁ ପାତ୍ର ଖୋଜିବା।
ଚୁପ୍ କର। ତମକୁ ମୁଁ ଏଠିକି ଡାକିଛି ଗୋଟେ ପାତ୍ର ଖୋଜିକି ଆଣିବା ପାଇଁ, ମୋ ଝିଅ ବିଷୟରେ ଟିପ୍ପଣୀ ଦେବା ପାଇଁ ନୁହଁ। ଆଉ ଯେତିକି କହିଲି ସେତିକି କର।
ଦେଖ ନଟ ମଉସା, ବାବୁ ଥରେ କହିଦେଲେ ମାନେ ଭାବ ବେଦର ଗାର। ତମକୁ ଯେମିତି ହେଲେ ଭଲ ବରପାତ୍ରଟେ ଖୋଜିବାକୁ ପଡ଼ିବ।
ଠିକ ଅଛି, ମୁଁ ଦେଖୁଛି କ'ଣ ହେଇପାରିବ।
ତୁ ମୋ ପାଇଁ ପାତ୍ର ଖୋଜିବୁ ନା ନଟବର? ଠିକ୍ ଅଛି, ମୁଁ ବି ଦେଖିବି ତୁ କେମିତି ଏଇ କାମ କରିବୁ। ତୋ ନଟ୍ ବୋଲ୍ଟ ଯଦି ମୁଁ ଢିଲା ନ କରିଛି ନା, ତାହେଲେ ମୋ ନାଁ ବି ସୋନା ନୁହେଁ। ହଁ, ତୁ କୁଆଡ଼େ ଯାଉଛୁ ନଟବର? ର, ମୁଁ ତୋ ପଛେ ପଛେ ଯାଉଛି, ର।
ଏଇ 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 ସୋନା, ତୁ କୁଆଡ଼େ ଯାଉଛୁ?
ଆରେ ମୋର ଗୋଟେ କାମ ଅଛି।
ସୋନା, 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 ଟିକେ ରୁହ, ଚାଲ ନା, ମତେ ଟିକେ ହେଲ୍ପ କରିଦବ। ମୁଁ ସେତେବେଳଠୁ କେତେ କାମ କଲିଣି, ପୁରା ଥକି ଗଲିଣି। ଚାଲ ନା, ଟିକେ ହେଲ୍ପ କରିଦବ।
ଭାଉଜ, ଭାଉଜ, ମୁଁ ନା ମାଲପୁଆ ଖାଇବା ପାଇଁ ଯାଉଛି। ବହୁତ ଜୋର ଭୋକ ଲାଗିଲାଣି ବା ମତେ। ହଁ, ମତେ ଗୋଟେ ହେଲ୍ପ କରିବ? ମୁଁ ବାହାରକୁ ଯାଉଛି ବୋଲି ବାପାଙ୍କ କାନରେ ଯେମିତି କଥାଟା ନ ପଡୁ। ହଁ, ମୁଁ ଚାଲିଲି, ବାଏ।
ନା ନା, ସୋନା, ଟିକେ ହେଲ୍ପ କରିଦିଅ ସୋନା। ଭଗବାନ, ମୁଁ କ'ଣ କରିବି ଝିଅଟାକୁ? କହିଲି ଟିକେ ହେଲ୍ପ କରିଦିଅ ବୋଲି, ଗୋଟେ ସେକେଣ୍ଡ ବି ତ ହେଇକି ରହିପାରୁନାହାନ୍ତି ଇଏ।
ତା ବାପା ସେପଟେ ତା ବାହାଘର କରିବା ପାଇଁ ଉଚ୍ଛନ୍ନ ହେଲାଣି, ଏପଟେ ଏ ପିଲାର ପିଲାଳିଆମି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମୋ ଶାଶୁଘରକୁ ଗଲେ କ'ଣ କରିବ କେଜାଣି? ଆଉ ଏକୁ ଯଦି କୋଉ ତେଢ଼ା ଶାଶୁ ମିଳିଗଲା ନା, ବାସ୍ ସେ ଘରେ ଡେଲି ଖଣ୍ଡ ଯୁଦ୍ଧ ଲାଗିବ।
ଠିକ କଥା।
ମୋ ପର୍ସ, ମୋ ଫେରିବା ଯାଏ ଏଇଠି ଚୁପଚାପ ହେଇକି ବସିବ, ବୁଝିଲ? ଜମା ବି ଦୁଷ୍ଟାମି କରିବନି। ମୁଁ ତମକୁ ଠିକ୍ ସେ thank you ବି କହିପାରିନି ନା। ତମ ପାଇଁ କେତେ କିଛି ହେଇଗଲା। ଆରେ ତମରି ପାଇଁ ତମ ଦିଦିର ଜୀବନଟା ବଞ୍ଚିଗଲା। Thank you ଖପୁରୀ ଭାଇ, thank you so much. ହଁ, କ'ଣ କହିଲ? ହଁ ବା, ଗୋଟେ କାମ ପାଇଁ ଯାଉଛି। ସେ ନଟବର ମଧ୍ୟସ୍ଥିର ନଟ୍ ବୋଲ୍ଟ ଢିଲା କରିବା ପାଇଁ ଯାଉଛି। ସେ ମୋ ପାଇଁ ପାତ୍ର ଖୋଜିବ, ମୁଁ ତା ଖବର ବୁଝିକି ଆସୁଛି। ତମେ ନା ଏଇଠି ଥାଅ, ଏଇଠି ରହିବ, ହେଲା? ବାଏ।
ଇଏ ବାସନ୍ତୀ ଏଠି ଅଛି। ଏବେ ଏମାନଙ୍କ ଠାରୁ କେମିତି ଖସିକି ଯିବି? ଇଏ ତ ଗୋଟେ ଚିଲ, ତା ଆଖିରୁ ଖସିକି ଯିବା ଭାରି ମୁସ୍କିଲ। ମତେ ଏବେ ସେ ଘରୁ ବାହାରକୁ ଯିବା ଦେଖିଲେ ସାଙ୍ଗେ ସାଙ୍ଗେ ଯାଇକି ବାପାଙ୍କୁ କହିଦେବ।
ସାନ ବାବୁ, ଲାଇଟ୍ ଗୁଡ଼ା ଟିକେ ଭଲସେ ଲଗାଅ। ସନ୍ଧ୍ୟା ବେଳକୁ ଯଦି ଭଲସେ ଲାଇଟ୍ ଗୁଡ଼ା ଚିକମିକ ନ କରିବ, ବଡ଼ ବାବୁ ଏଣେ ମୋ ଉପରେ ଗେରେ ଗେରେ ହେବେ।
ତତେ ଯଦି ଏତେ ଆସୁଛି, ତୁ ନିଜେ ସବୁ ଲଗେଇ ଦଉନୁ। ତୋର ସବୁ କଥାରେ କେଁ ବାହାରେ ନାଇଁ, ଇଡିଏଟ୍।
ସୋନା ଦିଦି, କୁଆଡ଼େ ଯାଉଛ?
ମୁଁ ଜାଣିଥିଲି ଏ ଆଖିରୁ ଖସିକି ଯିବା ଅସମ୍ଭବ। ଚିଲ ଆଖି ପାଇଛି ଇଏ ଗୋଟେ। ଫାର୍ଷ୍ଟ ଭୂତ ନା ମୁଁ ଆରି ପଛରେ ଛାଡ଼ିବି।
ଦେଖୁନୁ, ସେ ମଧ୍ୟସ୍ଥି ତା ଚଷମା ଛାଡ଼ି ଦେଇଛି।
କ'ଣ?
ହଁ ବା, ଚଷମା ବିନା ସେ ବହୁତ କଷ୍ଟ ପାଉଥିବ। ଚାରିଆଡ଼େ ସେ ଚଷମା ଖୋଜୁଥିବ, କିନ୍ତୁ ସେ ତ ଠିକ୍ ସେ ଦେଖିପାରୁନଥିବ ନା, ବେଚାରା କାନ୍ଦୁଥିବ ସେ।
ହଁ, ଚଷମା ପିନ୍ଧା ଲୋକଙ୍କର ଚଷମା ହଜିଗଲେ ତାଙ୍କୁ ଦୁନିଆ ପୁରା ଅନ୍ଧାର ଦେଖାଯାଏ।
ହଁ ବା। ଆଚ୍ଛା, ଗୋଟେ କଥା କହିଲୁ, ତୁ ସେ ମଧ୍ୟସ୍ଥିର ଘର କୋଉଠି କହିପାରିବୁ?
ଆରେ, ସିଟି ବ୍ୟାଙ୍କ ପାଖରେ ତା ଘର। ହେଲେ ତୁ ଏତେ ବାଟ କାହିଁ ଯିବୁ? ତୁ ଗୋଟେ କାମ କର, ବାସନ୍ତୀ ହାତରେ ସେ ଚଷମା ଦେଇଦେ, ସିଏ ଯାଇ ଦେଇ ଆସିବ। କାହିଁକିନା ବାସନ୍ତୀ ଘରଟା ସେଇଠି ନା।
ନାଇଁ ଭାଇ, ବାସନ୍ତୀ ଗଲେ ସବୁ କାମ ଅଟକି ଯିବ। ତା ବିନା କ'ଣ ଘରେ କିଛି କାମ ହେଇପାରେ? ନାଇଁ ନା, ମୁଁ ଯାଇକି ଦେଇକି ପଳେଇ ଆସିବି।
ହଁ ଦିଦି, ତମେ ଏକଦମ ଠିକ କହିଛ।
ମୁଁ ଜାଣିଛି ବାସନ୍ତୀ, ତୋ କଥା ଏଠି କେହି ବି ବୁଝିପାରୁନାହାନ୍ତି ନା। ତୋ ବିନା କ'ଣ ଏଇ ବାହାଘରଟା ହେଇପାରିଥାନ୍ତା? ଆଉ ମୋ ବାପା, ସେ ତ ଖାଲି ସବୁ କାମରେ ବାସନ୍ତୀ ବାସନ୍ତୀ ବାସନ୍ତୀ, କେବଳ ବାସନ୍ତୀକୁ ହିଁ ଖୋଜନ୍ତି। ବାସନ୍ତୀ ବର କୁଆଡ଼େ ଗଲା, ବାସନ୍ତୀ ପୁରୋହିତ କୁଆଡ଼େ, ବାସନ୍ତୀ ଛାତ ଉପରେ କାଉ ଅଛି ତାଙ୍କୁ ଯାଇକି ଉଡ଼ା, ଖାଲି ବାସନ୍ତୀ ବାସନ୍ତୀ ବାସନ୍ତୀ। ବିଚାରୀଟା ଶାନ୍ତିରେ ନିଶ୍ୱାସ ବି ନେଇପାରେନି। କିନ୍ତୁ ତୋ ସୋନା ଦିଦି, ସେ ତୋର ସବୁ କଷ୍ଟ ବୁଝିପାରୁଛି ରେ।
ହଁ ଦିଦି, ତମେ ଠିକ କହିଛ। ମୋ କଷ୍ଟ ମୁଁ ଏଠି କାହାକୁ କହିବି ଯେ କିଏ ଶୁଣିବ?
କାହାକୁ କିଛି କହିବା ଦରକାର ନାହିଁ, ଭଗବାନ ଅଛନ୍ତି ନା, ସେ ତ ପରିଶ୍ରମ ଫଳ ତତେ ନିଶ୍ଚୟ ଦେବେ। ଗୋଟେ ମିନିଟ୍ ରହ, ଏଇ 50 ଟଙ୍କା ନେ, ଘରକୁ ଗଲାବେଳେ ନୁରି ସିଂ ଦୋକାନରୁ ଗରମ ଗରମ ମାଲପୁଆ ନେଇକି ଯିବୁ, ହେଲା? ମୁଁ ଯାଉଛି, ସେ ନଟବର ମଧ୍ୟସ୍ଥିକୁ ତା ଚଷମାଟା ଦେଇକି ଆସୁଛି। ଆଉ ହଁ, ଯାଇକି ଟିକେ ଭାଇକୁ ହେଲ୍ପ କରିଦେ, ତୋ ବିନା ତ ଘରେ କିଛି କାମ ହେଇପାରିବନି ନା।
ମୁଁ ବୁଝିପାରିଲିନି ସୋନା ଏତେ ବାସନ୍ତୀର ପ୍ରଶଂସା କାହିଁ କଲା। ନିଶ୍ଚୟ ଏହା ପଛରେ କିଛି ଗୋଟେ କାରଣ ଅଛି।
ମୋ ଶାଶୂର ଶାଶୂମା